ଭଗବାନ ମୋତେ କାହିଁକି ଏମିତି କଷ୍ଟ ଦେଉଛନ୍ତି? ଆଜି ସକାଳୁ ସକାଳୁ ମୋର କାମ, ବୋଉଙ୍କର ଆଜି ଚୁଟି କାଟିବି। କାହିଁକି ସେ ଘରେ ମୁଁ ପଶି ପାରୁନି, ଏତେ ଜୋରେ ପାସ୍ ସ୍ମେଲ୍ ହେଉଛି। ତାପରେ ପାସ୍ ଯୋଗୁଁ ତାଙ୍କର ହାତ ଏଟା କ'ଣ ହେଲା।
ବାପାଙ୍କର ବୟସ ଆମର 80 ହେଇଗଲାଣି, ତ ବୋଉଙ୍କ ବୟସଟା ହେଉଛି 75 ନହେଲେ 76 ଭିତରେ କ'ଣ କହୁଥିଲେ, ମୁଁ ଶୁଣିଥିଲି ଏବେ। ଆଉ ଦେଖନ୍ତୁ, ମାନେ ଆଜିକାଲି ଛୋଟ ପିଲାମାନଙ୍କର ଚୁଟି ପାଚି ଯାଉଛି। ଆମ ବୋଉଙ୍କର ଦେଖନ୍ତୁ, ଚୁଟି ପୁରା ବ୍ଲାକ୍, ମାନେ ପୁରା କଳା ହେଇକି ଅଛି, ଜମାରୁ ପାଚିନି। ଗୋଟେ ଗୋଟେ ଖାଲି ତାଙ୍କ ଆଗରେ ଯେଉଁ ସିନ୍ଦୁର ଲଗେଇବା ଯେଉଁଠି ହୁଏ ନା, ସେଇଠିକିନା ଟିକେ ହେଇଛି। ଆଉ ବୋଉ ନା ବହୁତ ଭଲ ପାଆନ୍ତି ତାଙ୍କ ଚୁଟିକି। ମାନେ ସେ ଭଲ ଥିଲାବେଳେ ପ୍ରତିଦିନ, ମାନେ 2 ଦିନ, ମଝିରେ ଗୋଟେ ଦିନ ଗ୍ୟାପ୍ ଯିବ, ସେ ତା ପରଦିନ ଚୁଟି ସଫା କରିବା କଥା ସଫା କରିବେ। ଆଉ ଯଦି ତାଙ୍କର ସାମ୍ପୋ ମାଳ ସରିଯାଇଛି ଗୋଟେ, ସେ ବାପାଙ୍କ ସହିତ ଝଗଡ଼ା, ମୁହଁ ଫୁଲେଇକି ରହିବେ, ମାନେ ଖାଇବେନି। ମାନେ ଧୀରେ ଧୀରେ ତାଙ୍କ ମୁଣ୍ଡ ଯେତେବେଳେ ହେଉଥିଲା, ସେତେବେଳେ ସେ ଚୁଟି ସଫା କରି କରି ହିଁ ଚୁଟି ଏମିତି କରିଦେଇଛନ୍ତି, ତାଙ୍କ ମୁଣ୍ଡ ବେଶୀ ଖରାପ କରିଦେଲେ। ଆଉ ତାଙ୍କ ଶୀଘ୍ର ତାଙ୍କ କାନକୁ ବି ଶୁଭିଲାନି, ଏଇଥିପାଇଁ ହିଁ ଶୁଭିଲାନି। ଆଉ ସବୁବେଳେ ଚୁଟି ସଫା କଲେ ମାନେ କ'ଣ ହେବ ଯେ ମୁଣ୍ଡ ସବୁବେଳେ ଭିଜିକି ରହିଲେ, ଓଦା ହେଇକି। ଆଉ ସେ ମାନେ ପୁଅମାନଙ୍କର କ'ଣ ଛୋଟ ଚୁଟି ହେଲେ ସେଇଟା ହେଇଯାଏ, ସ୍ତ୍ରୀ ଲୋକମାନଙ୍କର ଅଧିକ ଚୁଟି ରହିଲେ ତ ଏହା ହେବ। ସେ କିନ୍ତୁ ସବୁବେଳେ ଚୁଟି ସଫା କରନ୍ତି, ତାଙ୍କ ଚୁଟି ପୁରା ବହୁତ ପ୍ରିୟ ଥିଲା। ଆଉ ବେଶୀ ଉକୁଣି ହେଉଛନ୍ତି, ମୁଁ କ'ଣ କରିବି, ସେ ଉକୁଣି ହେଉଛନ୍ତି, ସେଥିପାଇଁ ମୁଁ ଯେ ଚୁଟି କାଟିବାକୁ ବାଧ୍ୟ ହେଲି। କାଟି ଦେଇଥିଲି ଯେତେବେଳେ ତାଙ୍କ ମୁଣ୍ଡ ଫାଟି ଯାଇଥିଲା, ସେତେବେଳେ ଚୁଟି କାଟି ଦେଇଥିଲା, ଅଳ୍ପ ଥିଲା, କିନ୍ତୁ ସେଇଟା ବି ଖାଲି ଉକୁଣି ସାଲୁବାଲୁ ହେଇଥିଲା, ସେଇଥିପାଇଁ ମୁଁ ଚୁଟି କାଟିଦେଲି। ମୋ ଦିଦି ହେନା ବି କହିଲେ ସମସ୍ତେ ଚୁଟି କାଟିଦେ, ଚୁଟି କାଟିଦେଲି। ଆଉ ଏମିତି ମୋର ତ ଦିନ ଚାଲିଛି, ଆଉ କ'ଣ କରିବା।
ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରେ ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆଉ ମୋର ଭ୍ଲଗ୍ ତ ଏମିତି ଷ୍ଟାର୍ଟ ହେଇଛି ସକାଳୁ। ଆଉ ପାଗଟା ଆଜି ଦେଖନ୍ତୁ, ପୁରା ମେଘୁଆ ମେଘୁଆ ପାଗ। ଦେଖିନ୍ତୁ, ଦେଖନ୍ତୁ, ପୁରା ମେଘୁଆ ମେଘୁଆ ପାଗ। ଟାଇମ୍ ଆସିକି 11ଟା ପରେ ହେଇଗଲାଣି। ମୋର ଭାତ ଖାଲି ହେଇଛି, ଆଉ ଏଠି ବସେଇ ଦେଇଛି, ଦେଖନ୍ତୁ, ବସେଇଛି ଆଳୁ ଆଉ କୋଳଥ ଡାଲି। କୋଳଥ ଡାଲି ହେବ। କୋଳଥ ଡାଲି କେତେ ଦିନକ ପରେ ହେଉଛି। କୋଳଥଟା କିନ୍ତୁ ଖାଇଲେ ଦେହ ପାଇଁ ବହୁତ ଭଲ। ଆଉ ଗୋଟେ ଜିନିଷ ହେଉଛି, ମୁଁ ଜଣଙ୍କୁ କହିଥିଲି, ଆମ ଘର ପାଖରେ ଯାହା ଦେଇଛନ୍ତି କଖାରୁ ଫୁଲ, କଖାରୁ ଫୁଲର ପିଠଉ ଆଜି ହେବ। ଆଉ ମୋର ତ ବହୁତ, ମୋତେ ବହୁତ ହି ଭଲ ଲାଗେ, ସମସ୍ତଙ୍କୁ ତ ପ୍ରାୟ ସମସ୍ତଙ୍କୁ ଭଲ ଲାଗେ, ମୋତେ ଭଲ ଲାଗେ। ଆଉ
ସେଇଟାକୁ ମୁଁ ପରିଷ୍କାର କରିବା ପାଇଁ ବସିଛି। ଆଉ ଆପଣମାନେ ତ ସକାଳୁ ଦେଖିଥିବେ ବୋଉଙ୍କ ଦେହ କେମିତି, ତାଙ୍କ ଦେହ ସାରା ସବୁ ଏମିତି ଫଟକା ଉଠିକି, ସେ ଗୋଟେ ସାଇଡ଼୍ ପଟେ ଶୋଉଛନ୍ତି ବୋଲି ସେଥିପାଇଁ କି କ'ଣ କେଜାଣି, ସେ ଫଟକା ଉଠିକି ତାଙ୍କ ଦେହଟା ବି ଭଲ ନାହିଁ। ତାଙ୍କ ଚୁଟି ଫୁଟି କାଟିକିନା ଆସିଲି, ଗାଧୁଆ ପାଧୁଆ ସାରିକି ଆଉ ଠାକୁର ପୂଜା ସାରି ସାରିଲା ପରେ ହେଇଗଲା ମୋର 10:30। ରୋଷେଇ ଷ୍ଟାର୍ଟ କଲି। ଭାତ ତ ବସାଇଲାଣି, ବସେଇଛି କଖାରୁ ଫୁଲ ପିଠଉ କରିବି। ଚାଉଳ, ଅରୁଆ ଚାଉଳ ଚୁନା ଆଉ ବେସନ ଦେଇ କରିବି। ଏଟା ପରିଷ୍କାର କରିଦେଉଛି। ଆପଣମାନଙ୍କୁ ମୋ ଭ୍ଲଗ୍ଟି କେମିତି କ'ଣ ଲାଗୁଛି କମେଣ୍ଟ କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପିମ୍ପୁଡ଼ି ଗୁଡ଼ା। ଏମିତି ଆଉ କ'ଣ କରିବା, ଜୀବନଟା ଏମିତି ହିଁ ଚାଲିଛି। ଆଉ ଜଗନ୍ନାଥ ମୋତେ ଯେମିତି ବାଟରେ ଚଲେଇଛନ୍ତି, ସେମିତି ଚାଲିଛି, ଆଉ କ'ଣ କରିବି। ଦେହରେ ବହୁତ କଷ୍ଟ, ମନରେ ବହୁତ କଷ୍ଟ, ଶରୀର ଅସୁସ୍ଥ, ସେଥିରେ କାମ ଚାଲିଛି, କ'ଣ କରିବା ଆଉ। ଲାଇଟ୍ଟା ପଡ଼ୁଛି, ଅବାଗିଆ ଲାଗୁଛି।
ପରିଷ୍କାର କରିଦେବା। ଆଉ ଟିକେ ପିଆଜ ପକେଇକି ଚାଉଳ ଗୁଣ୍ଡଟା ଦେଲେ ଟିକେ ଭଲ ଲାଗେ ଖାଇବା ପାଇଁ। ତା ସହିତ ଟିକେ ବେସନ ପକେଇ ହେବ। ଆଉ କ'ଣ କରିବା? ମୋ ଭିଡ଼ିଓକୁ ଆପଣମାନେ ଦେଖୁନାହାନ୍ତି, ମୁଁ ସେଥିପାଇଁ ମୁଁ ଲଙ୍ଗ୍ ଭିଡ଼ିଓ ପକାଉନଥିଲି। ସମସ୍ତେ ତ ଲଙ୍ଗ୍ ଭିଡ଼ିଓ ପକାଉଛନ୍ତି, ମୁଁ ଟିକେ ଲଙ୍ଗ୍ ଭିଡ଼ିଓ ପକେଇବି ବୋଲି ଆପଣମାନେ ତ ଜମା ଦେଖିବାକୁ ଚାହୁଁନାହାନ୍ତି। କ'ଣ କରିବା ଆଉ? ଦେଖନ୍ତୁ ମୋ ଭିଡ଼ିଓକୁ ଆଉ କେମିତି କ'ଣ ଲାଗୁଛି କମେଣ୍ଟ କରନ୍ତୁ। ମୋ ଭିଡ଼ିଓରେ କମେଡ଼ି ନାହିଁ, ସେଥିପାଇଁ ଦେଖିବାକୁ ଚାହୁଁନାହାନ୍ତି। ମୋ ଭିଡ଼ିଓରେ କୁଆଡ଼େ ବୁଲିବାକୁ ଯାଇନି, ସେଥିପାଇଁ ବୋଧେ ଦେଖିବାକୁ ଚାହୁଁନାହାନ୍ତି। ମୁଁ କ'ଣ କରିବି? ମୁଁ ତ କୁଆଡ଼େ ଯାଇପାରୁନି। ମୁଁ ତ ସେମିତି ପରିସ୍ଥିତିରେ ଅଛି, କୁଆଡ଼େ ଯାଇପାରୁନି। ତାପରେ ଏକା ଏକା କ'ଣ ବା କରିପାରିବି? ପୁଅ ଯଦି ଥାନ୍ତା, ପୁଅ ସହିତ ଟିକେ ମଜାମସ୍ତି କ'ଣ କରନ୍ତି, ସେ ବି ନାହିଁ। ଯାହା ଯେତିକି ଭଲ ପାଇବା ଦେଉଛନ୍ତି ଦିଅନ୍ତୁ, ଆଉ କ'ଣ କରିବା? ଭିଡ଼ିଓ ଭଲ ନ ଲାଗିବ ଯଦି ତାହେଲେ କମେଣ୍ଟ ଗୋଟେ ଗୋଟେ କରିଦେବେ, ମୁଁ ଭିଡ଼ିଓ ବନେଇବା ବନ୍ଦ କରିଦେବି। ଆଉ କ'ଣ କରିବି? ଆଗରୁ ତ ଭଲ ଭ୍ୟୁଜ୍ ଆସୁଥିଲା, ଏବେ ତ ଭ୍ୟୁଜ୍ ପୁରା ଡାଉନ୍, କେହି ଦେଖିବାକୁ ଚାହୁଁନାହାନ୍ତି।
ଆପଣ ଦେଖନ୍ତୁ, ଗୋଟେ ବାଜିବାକୁ ମାନେ 12:35, 36 ହେଲାଣି। ଦେଖନ୍ତୁ, ମୁଁ ଯେଉଁ ଯାହା କାଟିକି ଥୋଇଥିଲି ସେମିତି କଟା ହେଇକି ଥୁଆ ହେଇଛି।
ମୁଁ କାଟିକି କରେଣ୍ଟ ପଳେଇଥିଲା ବୋଲି ମୁଁ କହିଲି ଆଉ ଚାଉଳ ଗୁଣ୍ଡ କେମିତି କରିବି? ହେମଦସ୍ତାରେ କୁଟିକି କରିବି। କୁଟିକି ଅଧା କୁଟା କରିଛି, ଅଳ୍ପ ପକେଇଛି, ଆଉ ଅଧେ ବି ତା ଦେହରେ ଅଛି। ମୁଁ ଭାବୁଛି ଭଗବାନ କାହିଁକି ମୋ ସାଙ୍ଗରେ ଏମିତି କରୁଛନ୍ତି? ସକାଳେ ତାଙ୍କ କାମ ସରିଲା ବେଳକୁ, ମୁଁ ଗାଧେଇକି ଆସିଲା ବେଳକୁ 9:15 ହେଇଥିଲା। ଯେତେବେଳେ ଠାକୁର ପୂଜା କଲି 10ଟା ହେଇଥିଲା। ଆସିକି ବାପା ଆସିବେ ହେରି, ଭାତ ବସେଇଲି, କୋଳଥ ଡାଲି କାଲି ଗୋଡ଼ିଥିବ ଭାବିକି ତାକୁ ଗଡ଼େଇକି ଡାଲି ବସେଇଲି, ସିଟି ଆସିଲା। ମୁଁ କହିଲି ପିଆଜ କାଟିକି ଫୁଟେଇବି ଆଉ କଖାରୁ ଫୁଲକୁ ପିଠଉ କରିବି ବୋଲି କାଟୁଛି। ଘଣ୍ଟେ ଏପଟ ସେପଟ। 9:15ରେ ସରିଲା ମୋର ଗାଧୁଆ, ପୁଣି 11:15ରେ ପୁଣି ଝାଡ଼ା ବସିଲି। ଏବେ ହେଲାଣି 12:35, ଏବେ ମୁଁ ଗାଧେଇକି ଆସୁଛି। ଭୋକରେ ପେଟ କଣ ହେଇଯାଉଛି ଆଉ ମୋର ଗ୍ୟାସ୍ ପ୍ରୋବ୍ଲେମ୍ ବହୁତ ହେଉଛି, ସେଥିପାଇଁ ଛାତି ପେନ୍ ହେଉଛି, ପିଠି ପଟ ବି ପେନ୍ ହେଉଛି। ଭାବୁଛି ଭଗବାନ ମୋତେ କାହିଁକି କଷ୍ଟ ଦଉଛନ୍ତି? ଅଣ୍ଡାଟା ଖାଇବାକୁ ଠିକ୍ ସମୟରେ ଖାଇ ବି ପାରୁନି। କାଲି ରାତିରେ ଯେମିତି ପାଖରେ ତ କିଏ ଥିଲେ ଖାଇବାକୁ ଇଚ୍ଛା ହଉନି, ଭାତ ବି ଖାଇଲିନି, ଅଟା ଚକୁଳି କରି ଦୁଇଟା ଖାଇଥିଲି। ଏମିତି ଦେହ ଏତେ କଷ୍ଟ ଲାଗୁଛି ନା କିଛି କରିବାକୁ ବି ବଳ ପାଉନି। ଏତେ ରୋଷେଇ ସାରିବି।
ଦେଖାଯାଉନି।
ଦେଖାଗଲା? ମାର କେମିତି ଚୁଟି କଟା ହେଇଛି? ଉକୁଣି ଚାଲୁଛି, କାନ ଭିତରେ ପଶିଯାଇଛି। ନାଇଁ, ସେ ମରିଯାଇଛି। ଦେଖିଲୁ କାହ୍ନା? ଆଉଥରେ କର। ଖାଇଲା ବେଳକୁ ନିହାତି ମୋବାଇଲ ଦେଖିବା ଦରକାର।
ଆପଣମାନଙ୍କୁ ଆଜିର ଭିଡ଼ିଓଟି କେମିତି ଲାଗିଲା ତ କମେଣ୍ଟ କରିକି ନିହାତି ଜଣାଇବେ। କମେଣ୍ଟ ଦେଖିଲା ପରେ ମୋତେ ବହୁତ ଖୁସି ଲାଗିବ। ରହୁଛି, ଜୟ ଜଗନ୍ନାଥ।